ସମସ୍ତଙ୍କୁ ମୋର ପ୍ରେଜ୍ ଦ ଲର୍ଡ। ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ମୁଁ ଆପଣଙ୍କ ପାଇଁ ଶଦ୍ରକ୍, ମୈଶକ୍, ଅବେଦ୍‌ନଗୋର କାହାଣୀ କହିବାକୁ ଯାଉଛି, ଯାହାକୁ ଆପଣ ଦାନିଏଲ ନବୀଙ୍କ ପୁସ୍ତକରେ ବିସ୍ତାର କରି ପଢ଼ିପାରିବେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୋର ଛୋଟ ଅନୁରୋଧ, ଏହି ମୋ ଓଡ଼ିଆ ଜିଏସ୍ ମୋଟିଭେଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ନୂଆ ନୂଆ ଟପିକ୍ର ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ। ତେବେ ଚାଲନ୍ତୁ ପ୍ରିୟମାନେ, ଭିଡ଼ିଓକୁ ଆମେ ଆରମ୍ଭ କରିବା। ପାଖାପାଖି 600 ଇସା ପୂର୍ବରେ ବେବିଲନର ରାଜା ନବୁକଦନେଜର ଅନେକ ଯିହୁଦୀମାନଙ୍କୁ ଦାସତ୍ୱରେ ଆଣିଲେ। ସେଥିମଧ୍ୟରେ ଦାନିଏଲ, ଶଦ୍ରକ୍, ମୈଶକ୍ ଓ ଅବେଦ୍‌ନଗୋ ବି ଥିଲେ। ଗୋଟେ ସମୟରେ ଏମିତି ହେଲା ଯେ ନବୁକଦନେଜର ଗୋଟେ ସୁବର୍ଣ୍ଣ ମୂର୍ତ୍ତି ନିର୍ମାଣ କଲେ, ଯାହାର ଉଚ୍ଚ 60 ହାତ ଓ 6 ହାତ ଓସାର, ଯାହାକୁ ସେ ସେହି ମୂର୍ତ୍ତିକୁ ଦୁରା ନାମକ ପଦାରେ ତାହା ସ୍ଥାପନ କଲେ। ତାପରେ ରାଜା ନବୁକଦନେଜର ତାଙ୍କର ଲୋକମାନଙ୍କୁ ପଠାଇ ରାଜକୁମାର, ରାଜ୍ୟପାଳ, ଅଧିନାୟକ, ବିଚାରପତି, କୋଷାଧ୍ୟକ୍ଷ, ପରାମର୍ଶଦାତା ଏବଂ ପ୍ରଦେଶର ସମସ୍ତ ଅଧିକାରୀଙ୍କୁ ଡାକିଲେ। ତାପରେ ରାଜକୁମାର, ରାଜ୍ୟପାଳ, ଅଧିନାୟକ, ବିଚାରପତି, ପରାମର୍ଶଦାତା, ମାଜିଷ୍ଟ୍ରେଟ୍ ଏବଂ ପ୍ରଦେଶର ସମସ୍ତ ଅଧିକାରୀ ଆସି ନବୁକଦନେଜରଙ୍କ ପ୍ରତିମୂର୍ତ୍ତିକୁ ଉତ୍ସର୍ଗ କରି ଠିଆ ହେଲେ। ତାପରେ ଏକ ଉଚ୍ଚସ୍ୱର ଘୋଷଣା ହେଲା, ଏହା ହେଉଛି ସମସ୍ତ ଜାତିର ଲୋକ ଏବଂ ସମସ୍ତ ଭାଷାର ଲୋକ, ଯେତେବେଳେ ତୁମେ ବିଭିନ୍ନ ବାଦ୍ୟଯନ୍ତ୍ରର ଶବ୍ଦ ଶୁଣିବ, ଯେପରି ସିଂହ, ବଂଶୀ, ବାଦ୍ୟ ଇତ୍ୟାଦି ଶୁଣ, ତାପରେ ସେହି ମୁହୂର୍ତ୍ତରେ ତଳେ ପଡ଼ି ରାଜା ନବୁକଦନେଜରଙ୍କ ଦ୍ୱାରା ନିର୍ମିତ ପ୍ରତିମାକୁ ପୂଜା କର। ଯିଏ ଏହା କରେ ନାହିଁ, ସେ ତୁରନ୍ତ ଜଳୁଥିବା ଚୁଲି ମଧ୍ୟରେ ଫିଙ୍ଗି ଦିଆଯିବ। ଏହି କାରଣରୁ ଲୋକମାନେ ସିଂହ, ବଂଶୀ, ବାଦ୍ୟ, ବୀଣା ଇତ୍ୟାଦି ଶବ୍ଦ ଶୁଣିବା ମାତ୍ରେ ପ୍ରତ୍ୟେକ ଦେଶର ଲୋକମାନେ ଏବଂ ବିଭିନ୍ନ ଜାତିର ଲୋକମାନେ, ବିଭିନ୍ନ ଭାଷାରେ କଥାବାର୍ତ୍ତା କରୁଥିବା ଲୋକମାନେ ନବୁକଦନେଜରଙ୍କ ଦ୍ୱାରା ସ୍ଥାପିତ ସୁବର୍ଣ୍ଣ ପ୍ରତିମାକୁ ପୂଜା କଲେ। ତାପରେ କେତେକ କଲଦୀୟ ଯିହୁଦୀମାନଙ୍କ ବିଷୟରେ କଥାବାର୍ତ୍ତା ହେଲେ। ସେମାନେ ରାଜାଙ୍କ ନିକଟକୁ ଯାଇ କହିଲେ, ହେ ମହାରାଜା, ଏହା ତୁମର ଆଦେଶ ଥିଲା ଯେ ସିଂହ, ବଂଶୀ, ବେନା, ସାରିଙ୍ଗ, ସିତାର, ସେହନାଇ ଇତ୍ୟାଦି ସଙ୍ଗୀତ ଶୁଣିବା ପରେ ପ୍ରତ୍ୟେକ ବ୍ୟକ୍ତି ତଲେ ପଡ଼ି ସୁବର୍ଣ୍ଣ ପ୍ରତିମାକୁ ପୂଜା କରିବା ଉଚିତ ଏବଂ ଯିଏ ତାହା ନ କରେ ସେ ମୃତ୍ୟୁବରଣ କରେ। ତୁମେ କେତେକ ଯିହୁଦୀ ଯୁବକ ଶଦ୍ରକ୍, ମୈଶକ୍ ଏବଂ ଅବେଦ୍‌ନଗୋକୁ ବାବିଲ ପ୍ରଦେଶର ଦାୟିତ୍ୱରେ ନିଯୁକ୍ତ କରିଥିଲ। ସେମାନେ ତୁମର ଆଜ୍ଞା ପାଳନ କରିନାହାନ୍ତି। ଏହି ଲୋକମାନେ ତୁମର ପରମେଶ୍ୱରଙ୍କ ବିଷୟରେ ଚିନ୍ତା କରନ୍ତି ନାହିଁ କିମ୍ବା ତୁମର ପ୍ରତିଷ୍ଠିତ ପ୍ରତିମାକୁ ପୂଜା କରନ୍ତି ନାହିଁ। ଏହାପରେ ନବୁକଦନେଜର କ୍ରୋଧରେ କ୍ରୋଧିତ ହୋଇ ଶଦ୍ରକ୍, ମୈଶକ୍ ଏବଂ ଅବେଦ୍‌ନଗୋକୁ ତାଙ୍କ ନିକଟକୁ ଆଣିବାକୁ ଆଦେଶ ଦେଲେ। ନବୁକଦନେଜର କହିଲେ, ଶଦ୍ରକ୍, ମୈଶକ୍, ଅବେଦ୍‌ନଗୋ, ତୁମେ ମୋର ଦେବତାମାନଙ୍କର ସେବା କରୁନାହଁ କିମ୍ବା ମୁଁ ସ୍ଥାପନ କରୁଥିବା ପ୍ରତିମାକୁ ପୂଜା କରୁନାହଁ। ବର୍ତ୍ତମାନ ଯେତେବେଳେ ତୁମେ ସିଂହ, ବଂଶୀ, ବେନା, ସାରିଙ୍ଗ, ସିତାର ଏବଂ ସେହନାଇର ଶବ୍ଦ ଶୁଣିବ, ଯଦି ତୁମେ ତଳେ ପଡ଼ି ତିଆରି କରିଥିବା ପ୍ରତିମା ଆଗରେ ପୂଜା କର, ତେବେ ଠିକ୍ ହେବ। କିନ୍ତୁ ଯଦି ତୁମେ ଏହା କର ନାହିଁ, ତୁମକୁ ତୁରନ୍ତ ଜଳନ୍ତା ଚୁଲିରେ ଫୋପାଡ଼ି ଦିଆଯିବ। ତେବେ କିଏ ତୁମକୁ ମୋ ହାତରୁ ମୁକ୍ତ କରିବାକୁ ସମର୍ଥ ହେବ? ଶଦ୍ରକ୍, ମୈଶକ୍ ଏବଂ ଅବେଦ୍‌ନଗୋ ରାଜାଙ୍କୁ ଉତ୍ତର ଦେଲେ, ହେ ନବୁକଦନେଜର, ଏ ବିଷୟରେ ଆମକୁ କିଛି କହିବାର ନାହିଁ। ହେ ମହାରାଜ, ଯଦି ଓ ଏଟା ଘଟେ, ତେବେ ଆମ୍ଭେମାନେ ଯେଉଁ ପରମେଶ୍ୱରଙ୍କର ସେବା କରୁଅଛୁ, ତାହା ଆମକୁ ଜଳୁଥିବା ଚୁଲିରୁ ବାହାର କରିବାର ଶକ୍ତି ଅଛି। କିନ୍ତୁ ସେମାନେ ତାହା ନ କଲେ ମଧ୍ୟ ଆମେମାନେ ଆପଣଙ୍କର ଦେବତାମାନଙ୍କର ସେବା କରିବୁ ନାହିଁ କିମ୍ବା ଆପଣ ସ୍ଥାପନ କରିଥିବା ସୁବର୍ଣ୍ଣ ପ୍ରତିମାକୁ ଉପାସନା କରିବୁ ନାହିଁ। ନବୁକଦନେଜର ଏହା ଶୁଣି ରାଗିଲେ ଏବଂ ଶଦ୍ରକ୍, ମୈଶକ୍ ଏବଂ ଅବେଦ୍‌ନଗୋକୁ ବିରୁଦ୍ଧରେ କଲେ। ତେଣୁ ସାଧାରଣ ତାପମାତ୍ରାର 7 ଗୁଣ ଜଳୁଥିବା ଚୁଲାକୁ ବୃଦ୍ଧି କରାଯିବାକୁ ସେ ନିର୍ଦ୍ଦେଶ ଦେଲେ। ତାପରେ ସେ ତାଙ୍କର ସୈନ୍ୟବାହିନୀର କେତେକ ଶକ୍ତିଶାଳୀ ଲୋକଙ୍କୁ ଶଦ୍ରକ୍, ମୈଶକ୍ ଏବଂ ଅବେଦ୍‌ନଗୋଙ୍କୁ ଜଳୁଥିବା ଚୁଲିରେ ପକାଇବାକୁ ଆଦେଶ ଦେଲେ। ତାପରେ ଏହି ଲୋକମାନେ ସେମାନଙ୍କର ପୋଷାକ, ବସ୍ତ୍ର ଏବଂ ଅନ୍ୟାନ୍ୟ ପଜାମା ବସ୍ତ୍ର ସହିତ ବନ୍ଧା ହୋଇ ଜଳୁଥିବା ଚୁଲିରେ ଫିଙ୍ଗିଦେଲେ। ରାଜାଙ୍କର ଆଦେଶ ତୁରନ୍ତ ପାଳନ କରାଗଲା ଓ ଚୁଲି ଅତି ଉଜ୍ଜ୍ୱଳତ ଭାବରେ ଜଳିବାକୁ ଲାଗିଲା।
ଏହି ତିନି ଜଣଙ୍କୁ ଚୁଲିରେ ରଖିଥିବା ଲୋକମାନଙ୍କୁ ମଧ୍ୟ ନିଆଁ ଲାଗିଲା। ଶଦ୍ରକ୍, ମୈଶକ୍ ଏବଂ ଅବେଦ୍‌ନଗୋ ବନ୍ଧା ହୋଇ ଜଳୁଥିବା ଚୁଲିରେ ରଖାଗଲା। ରାଜା ନବୁକଦନଜର ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଶୀଘ୍ର ଉଠି ତା ପରାମର୍ଶଦାତାମାନଙ୍କୁ କହିଲେ, ଆମ୍ଭେମାନେ ତିନି ଜଣଙ୍କୁ ଅଗ୍ନି ଚୁଲିରେ ପକାଇ ନାହୁଁ କି? ସେମାନେ କହିଲେ, ହଁ ରାଜା, କେବଳ ତିନି ଜଣଙ୍କୁ ନିକ୍ଷେପ କରାଗଲା। ରାଜା ଉତ୍ତର ଦେଲେ, ଦେଖ, ମୁଁ ଚାରି ଜଣ ଲୋକକୁ ଚୁଲିରେ ବୁଲୁଥିବାର ଦେଖେ ଏବଂ ସେମାନଙ୍କର କୌଣସି ଅନିଷ୍ଟ କରାଯାଇ ନାହିଁ। ଚତୁର୍ଥଟି ପରମେଶ୍ୱରଙ୍କ ପୁତ୍ର ସଦୃଶ। ଏହାପରେ ନବୁକଦନସର ଚୁଲିର ଶେଷକୁ ଯାଇ କହିଲେ, ସର୍ବପରିଚିତ ପରମେଶ୍ୱରଙ୍କର ସେବକ ଶଦ୍ରକ୍, ମୈଶକ୍ ଏବଂ ଅବେଦ୍‌ନଗୋ ବାହାରକୁ ଆସ। ଏହା ଶୁଣି ଶଦ୍ରକ୍, ମୈଶକ୍ ଓ ଅବେଦ୍‌ନଗୋ ନିଆଁରୁ ବାହାରି ଆସିଲେ। ଯେତେବେଳେ ଅଧିକାରୀମାନେ, ପ୍ରଧାନ ଶାସକମାନେ ଓ ରାଜାଙ୍କର ସେବକମାନେ ଏହି ଲୋକମାନଙ୍କୁ ଦେଖିଲେ, ସେମାନଙ୍କର ଶରୀର ଅଗ୍ନିରେ ଜଳି ନଥିଲା, ତାଙ୍କର ଗୋଟିଏ ବି କେଶ ଜଳି ନଥିଲା କିମ୍ବା ତାଙ୍କର ଚୋପା ବି ଜଳି ନଥିଲା, ଆଉ ଜଳିବାର ଗନ୍ଧ ବି ନଥିଲା। ନବୁକଦନଜର କହିଲେ, ତୁମେ ମହାନ ଶଦ୍ରକ୍, ମୈଶକ୍ ଏବଂ ଅବେଦ୍‌ନଗୋ, ଯିଏକି ତୁମର ଦୂତ ପଠାଇ ଏହି ସେବକମାନଙ୍କୁ ଉଦ୍ଧାର କଲେ, କାରଣ ସେମାନେ ରାଜାଙ୍କ ଆଦେଶ ପାଳନ କରିବା ପରିବର୍ତ୍ତେ ତୁମ ଉପରେ ବିଶ୍ୱାସ କରୁଥିଲେ। ସେମାନେ ନିଜ ପରମେଶ୍ୱରଙ୍କ ଛଡ଼ା ଅନ୍ୟ କୌଣସି ଦେବତାମାନଙ୍କୁ ପୂଜା ନକରି ନିଜକୁ ବଳିଦାନ ଦେଲେ। ଅତଏବ ମୁଁ ବର୍ତ୍ତମାନ ଆଦେଶ ଦେଉଛି ଯେ ଶଦ୍ରକ୍, ମୈଶକ୍ ଏବଂ ଅବେଦ୍‌ନଗୋଙ୍କ ପରମେଶ୍ୱରଙ୍କ ବିରୁଦ୍ଧରେ କଥାବାର୍ତ୍ତା ଯିଏ କରିବ, କୌଣସି ଜାତି କିମ୍ବା କୌଣସି ଭାଷାର ଲୋକ ଖଣ୍ଡ ବିଖଣ୍ଡ ହୋଇ ତାଙ୍କ ଘର ପାଉଁଶରେ ପରିଣତ ହେବ। କାରଣ ଏପରି ପରମେଶ୍ୱର ନାହାନ୍ତି ଯିଏ ଏପରି ରକ୍ଷା କରିପାରନ୍ତି। ତାପରେ ରାଜା ଶଦ୍ରକ୍, ମୈଶକ୍ ଏବଂ ଅବେଦ୍‌ନଗୋକୁ ତାଙ୍କ ବାବିଲୀୟ ରାଜ୍ୟରେ ଉଚ୍ଚ ପଦରେ ଉନ୍ନତି କଲେ। ପ୍ରିୟମାନେ, କିଛି କଥା ଏହି ଘଟଣାରୁ ଆମେ ଶିଖିବା। ସର୍ବପ୍ରଥମେ ଆମେ ଏହି ଦେଖିବା ଯେ ଶଦ୍ରକ୍, ମୈଶକ୍ ଏବଂ ଅବେଦ୍‌ନଗୋ ପରମେଶ୍ୱରଙ୍କ ଛଡ଼ା ଆଉ କେଉଁ ମୂରତ ସାମ୍ନାରେ ଦଣ୍ଡବତ କଲେ ନାହିଁ। ଆମେ ବି ସତ୍ୟ ପରମେଶ୍ୱରଙ୍କୁ ବିଶ୍ୱାସ କରି ତାଙ୍କୁ ହିଁ ଦଣ୍ଡବତ କରିବା ଉଚିତ। ଏହାର ପରିମାଣ ଯେଉଁଟା ହେଉନା କାହିଁକି, ଆମେ ପରମେଶ୍ୱରଙ୍କୁ ଛାଡ଼ିବା ଉଚିତ ନୁହେଁ ଆଉ ତାଙ୍କର ସ୍ଥାନ କାହାକୁ ଦେବା ଉଚିତ ନୁହେଁ। ପ୍ରିୟମାନେ, ଦ୍ୱିତୀୟ କଥା ଆମେ ଶିଖିବା ଯେ ଆମେ ଆମର ପରମେଶ୍ୱରଙ୍କ ଉପରେ ସମ୍ପୂର୍ଣ୍ଣ ଭରସା କରିବା ଉଚିତ, ଯେମିତିକି ସେଇ ତିନି ଜଣଙ୍କ ଥିଲା। ତାଙ୍କୁ ବିଶ୍ୱାସ ଥିଲା ଯେ ଆମର ପରମେଶ୍ୱର ଅଗ୍ନିକୁଣ୍ଡରେ ମଧ୍ୟ ଆମକୁ ରକ୍ଷା କରିବାକୁ ସାମର୍ଥ୍ୟ ଅଟନ୍ତି। ପ୍ରିୟମାନେ, ଆମକୁ ବି ଏହି ବିଶ୍ୱାସ ହେବା ଉଚିତ। ଆମର ପରମେଶ୍ୱର ସମସ୍ୟାରୁ ଆଉ ସବୁ ବିପତ୍ତିରୁ ରକ୍ଷା କରିବାକୁ ସମର୍ଥ ଅଟନ୍ତି। ସେ ଆମକୁ ରକ୍ଷା କରିବାକୁ ସ୍ୱର୍ଗରୁ ଓହ୍ଲାଇ ଆସିବେ। ପ୍ରିୟମାନେ, ନା କି ସେ ଆମକୁ ରକ୍ଷା କରନ୍ତି, ସେ ଆମ କାରଣରୁ ଲୋକଙ୍କ ମଧ୍ୟରେ ତାଙ୍କର ମହିମା ହୁଏ। ଯେମିତିକି ରାଜା ଜାଣିଗଲେ ଯେ ଏହି ତିନି ଜଣଙ୍କ ପରମେଶ୍ୱର ହିଁ ସତ୍ୟ ପରମେଶ୍ୱର। ଠିକ୍ ସେପରି ଆମ ଦ୍ୱାରା ତାଙ୍କ ମହିମା ଦେଖାଇ ଲୋକମାନଙ୍କ ସାମ୍ନାରେ ଏ ପ୍ରକଟ କରନ୍ତି କି ଏହି ସତ୍ୟ ଆଉ ଏକମାତ୍ର ପରମେଶ୍ୱର। ସେଥିପାଇଁ ପ୍ରିୟମାନେ, ଆମେ ପରମେଶ୍ୱରଙ୍କୁ ପ୍ରଥମ ସ୍ଥାନ ଦେବା ଉଚିତ। ତାଙ୍କ ଛଡ଼ା କୌଣସି ଜିନିଷକୁ ସ୍ଥାନ ଦେବା ଉଚିତ ନୁହେଁ। ପ୍ରିୟମାନେ, ବାଇବଲ ଆମକୁ କୁହେ ଯେ ତୁମେ ପରମେଶ୍ୱରଙ୍କ ଛଡ଼ା ତୁମେ ଅନ୍ୟ କୌଣସି ଜିନିଷକୁ ପ୍ରିୟ ଜାଣ, ତେବେ ସେ ମୂର୍ତ୍ତି ପୂଜା ହୁଏ। ସେଟା ଏହା ବି ହୋଇପାରେ ୟୁଟ୍ୟୁବରେ ରିଲ୍ ଦେଖିବା, ଫେସବୁକ୍ରେ ଦିନରାତି ଟାଇମ୍ ପାସ୍ କରିବା ଆଉ ଇନଷ୍ଟାଗ୍ରାମରେ ରିଲ୍ ବନାଇବା ଇତ୍ୟାଦି। ଏପରି ଜିନିଷ ଆପଣଙ୍କ ପ୍ରିୟ ହୋଇପାରେ। ଏପରି ଜିନିଷରେ ଆପଣ ଲୁପ୍ତ ହୋଇଥିବେ। ତେବେ କିପରି ପରମେଶ୍ୱରଙ୍କୁ ପ୍ରଥମ ସ୍ଥାନ ଦେଇପାରିବେ? ତେବେ ପ୍ରିୟମାନେ, ଏପରି କାମଠାରୁ ବାହାରକୁ ଆସନ୍ତୁ, ତେବେ ପରମେଶ୍ୱର ତୁମ ଭିତରେ କାର୍ଯ୍ୟ କରିବେ। ସେଥିପାଇଁ ପ୍ରିୟମାନେ, ପରମେଶ୍ୱରଙ୍କ ବାକ୍ୟ ପ୍ରତି ଧ୍ୟାନ ଦିଅନ୍ତୁ ଆଉ ତାଙ୍କ ଆଜ୍ଞା ଅନୁସାରେ ଚାଲନ୍ତୁ। ମୁଁ ଆଶା କରୁଛି ଏହି ଶଦ୍ରକ୍, ମୈଶକ୍, ଅବେଦ୍‌ନଗୋର କାହାଣୀ ଆପଣମାନେ ନିଶ୍ଚୟ ବୁଝିପାରିଥିବେ। ପରବର୍ତ୍ତୀ ସମୟରେ ଆଉ ଏମିତି ନୂଆ ନୂଆ ଭିଡ଼ିଓ ସହିତ ମୁଁ ଆପଣଙ୍କୁ ଭେଟିବି। ଆଜି ପାଇଁ ମୋର ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ।